ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପ୍ ଦଳର ନେତା। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଆପଣଙ୍କ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି, ବିଶେଷ କରି ଏଇ ନିର୍ବାଚନରେ, ପୌର ନିର୍ବାଚନରେ, ଯେହେତୁ ଆପଣ ଦିଲ୍ଲୀ ପରେ ପଞ୍ଜାବକୁ ଦଖଲ କରିସାରିଛନ୍ତି, ଜାତୀୟ ଦଳର ମାନ୍ୟତା ଅପେକ୍ଷାରେ ଅଛନ୍ତି, ଆଉ କିଛି ରାଜ୍ୟ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି, ଆପଣଙ୍କ ଦଳ ଅଧିକ ଶକ୍ତିଶାଳୀ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଆପର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ ବାବୁ, ଏ ଯେଉଁ ଫଳାଫଳ ଆପଣଙ୍କ ସ୍କ୍ରିନ୍ରେ ଆସୁଛି, that was expected. ଆଶା କରାଯାଉଥିଲା ସେମିତି ଆସିବ। ଓଡ଼ିଶାବାସୀ ପୁଣି ଥରେ ବିରୋଧୀ ଦଳମାନଙ୍କୁ ନ ଦେଇକି ନବୀନ ବାବୁଙ୍କ ଉପରେ ଭରସା କରିଛନ୍ତି। କିନ୍ତୁ ଆମର ଯେଉଁ ସନ୍ତୋଷର କାରଣ ଏ ଫିଗର ଭିତରେ ଆସିବ ନାହିଁ, ଦେଖାଯାଉ ନାହିଁ, ଦେଖାଯିବ ନାହିଁ। ତାର କାରଣ ହେଲା, ଆମେ ଯେଉଁ ଫେଜ୍ ଦେଇ ବର୍ତ୍ତମାନ ଆଗକୁ ଆସୁଛୁ, ସେ ଫେଜ୍ ଦେଇକି ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ବସିଥିବା ରାଜନୈତିକ ଦଳର ପ୍ରତିନିଧିମାନେ ଆସିନାହାନ୍ତି। 70 ବର୍ଷ, 80 ବର୍ଷର ପାର୍ଟି ସେମାନେ ସବୁ, କିଏ 30 ବର୍ଷର ପାର୍ଟି, ସେମାନେ ସେ ଫେଜ୍ ଦେଇ ଆସିନାହାନ୍ତି। ସେମାନେ ବନି ବନାଇ ପାର୍ଟିରେ ଯୋଗ ଦେଇ ଦେଇଛନ୍ତି। ଆମେ ଜିରୋରୁ ଷ୍ଟାର୍ଟ କରୁଛୁ। ମୋ ସନ୍ତୋଷର କାରଣ ହେଲା, ମୁଁ ଏବଂ ଆମର ନେତାମାନେ ଯେତେବେଳେ ଇଲେକ୍ସନ୍ ପ୍ରଚାରରେ ଯାଉଥିଲୁ, ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ଆଜ୍ଞା, ଆପଣଙ୍କ ପାର୍ଟି ନିଶ୍ଚିତ ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ। Arvind Kejriwal number 1 chief minister, ଇଏ ପ୍ରତିକ୍ରିୟା ଆସୁଥିଲା। ଆମର ଦୁଃଖ ହେଲା, ଲୋକମାନେ ବୁଝୁନାହାନ୍ତି ଯେ ଆମ ଟାଇମ୍ କଥା ବୁଝନ୍ତୁ, ଆପଣଙ୍କ ଟାଇମ୍ ଠିକ୍ ଚାଲିଛି ତ। ତେଣୁ ଆମର ବର୍ତ୍ତମାନ ଶକ୍ତି କମ୍, ଆମେ ଏକ୍ସପାଣ୍ଡ କରୁଛୁ। ଆମ ଭିତରେ ଅଧିକାଂଶ ଯେଉଁମାନେ ଇଲେକ୍ସନରେ ଏଥର ଲଢ଼ିଛନ୍ତି, ସେମାନେ ନୋମିନେସନ୍ ଫାଇଲ୍ କେମିତି ହୁଏ ପ୍ରଥମ ଥର ଶିଖିଛନ୍ତି, କାରଣ ସବୁ ଅଣରାଜନୀତିଆ ଲୋକଙ୍କୁ ଆମେ ରାଜନୀତିକି ଆଣିଛୁ। ତେଣୁ ଇଏ ଯେଉଁ ଆପଣଙ୍କର ଫିଗର ଦେଖାଉଛୁ, ତା ଭିତରେ ଆମର ସନ୍ତୋଷର କାରଣ ଦେଖାଯାଉନାହିଁ, କିନ୍ତୁ ଆମେ ସାଟିସ୍ଫାଏଡ଼୍। ଯେଉଁମାନେ ଲଢ଼ିଛନ୍ତି, ସାହସ କରିକି ପଦାକୁ ଆସିଛନ୍ତି, ଇଲେକ୍ସନ୍ ରାଜନୀତିରେ ଭାଗ ନେବେ ବୋଲି ସେମାନେ ଚିନ୍ତା କରିଛନ୍ତି, ତେଣୁ ଆମେ ଖୁସି। ଆପଣଙ୍କ ଡିସ୍କସନ୍ ମୁଁ ଶୁଣୁଥିଲି, ତା ଭିତରେ ଗୋଟିଏ ଜିନିଷ ଆସିଥିଲା, ଲାଭାର୍ଥୀ। ଲାଭାର୍ଥୀ ସେଠି ଉତ୍ତରପ୍ରଦେଶରେ ଇଲେକ୍ସନର ପ୍ରଚାର ବିଶ୍ଳେଷଣ ହେଲା ବେଳେ କୁହାଯାଉଥିଲା ଲାଭାର୍ଥୀ। ସଂଗ୍ରାମ ବାବୁ, ଆପଣ ଟିକେ ଚିନ୍ତା କରନ୍ତୁ, ଲାଭାର୍ଥୀ ଆମେ କାହାକୁ କହୁଛୁ? 5 କିଲୋ ଚାଉଳ ଦେଲେ ସେ ଲାଭାର୍ଥୀ ହେଇଗଲା। ଓଡ଼ିଶାରେ ବିରୋଧୀ ଦଳଙ୍କୁ ଭୋଟରମାନେ ଭୋଟ ଦେଉନାହାନ୍ତି, ତା କାରଣ ହେଲା କେବଳ ନବୀନ ପଟ୍ଟନାୟକକୁ ଗାଳି ଦେଲେ, ସରକାରଙ୍କୁ ସମାଲୋଚନା କଲେ ଲୋକମାନେ ଭୋଟ ଦେଇଦେବେନି। ଆପଣଙ୍କ ପାଖରେ ମଡେଲ କ'ଣ ଅଛି? ମୁଁ ବିଜେପି ବାଲାଙ୍କୁ କହିବି, କଂଗ୍ରେସ ବାଲାଙ୍କୁ କହିବି, ରଜନୀ ବାବୁଙ୍କୁ ମଧ୍ୟ ମୁଁ ସାଲ୍ୟୁଟ୍ କରୁଛି, ସେ ବହୁତ ଗୋଟେ ବୋଲ୍ଡ ଷ୍ଟେଟମେଣ୍ଟ ଦେଲେ। ସେମାନେ ଆନାଲିସିସ୍ କରନ୍ତୁ, ଆପଣଙ୍କ ପାଖରେ ମଡେଲ କ'ଣ ଅଛି ଆପଣ ଦେଖାନ୍ତୁ। ଆପଣ ରିସେଣ୍ଟଲି ଦେଖିବେ, ଦିଲ୍ଲୀ ମଡେଲ ଦେଖି ପଞ୍ଜାବବାସୀ ଆପକୁ ଭୋଟ ଦେଲେ। ବିଜେପି କିମ୍ବା କଂଗ୍ରେସ ସେମାନଙ୍କ ଦ୍ୱାରା ଶାସିତ କୌଣସି ରାଜ୍ୟର ମଡେଲ ଓଡ଼ିଶାରେ ଦେଖାନ୍ତୁ। ଏଠି ନବୀନ ପଟ୍ଟନାୟକ ସରକାର 5 କିଲୋ ଚାଉଳ ଦେଇକରି ଖୁସି ହେଉଛି, କହୁଛନ୍ତି ଲାଭାର୍ଥୀ କରିଦେଲୁ। ଏବେ କାଲି କ'ଣ କହୁଛନ୍ତି? ଆମେ ଭାରତରେ ସବୁଠାରୁ କମ୍ ବେରୋଜଗାର ଦର ଆମର 1.47%। ଆପଣ ମନରେଗାରେ ଲୋକଙ୍କୁ ଖଟେଇକିରି କହୁଛନ୍ତି ଆମେ ବେକାରୀ ଦୂର କରିଦେଇଛୁ।
ଓକେ।
ଟିକେ
ଅଟକେଇବି, ଏକ ବ୍ରେକିଂ ଖବର ଯେ କଟକରୁ ଯେଉଁ ତାଜା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଏଠି ସୁଭାଷ ସିଂ ଆଗରେ ଚାଲିଛନ୍ତି। ବିଜେଡ଼ିର ମେୟର ପ୍ରାର୍ଥୀ ସୁଭାଷ ସିଂ କଟକରେ ଆଗୁଆ ଅଛନ୍ତି। ଦ୍ୱିତୀୟ ସ୍ଥାନରେ କିଏ ଅଛନ୍ତି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଟକ୍କର ଚାଲିଛି ଶ୍ରୀତମ ଦାସଙ୍କ ସହିତ, ଟକ୍କର ଚାଲିଛି ଗିରିବାଳା ବେହେରାଙ୍କ ସହିତ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡରେ ସୁଭାଷ ସିଂ ଆଗରେ ଅଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ସମାଲୋଚନା ମଧ୍ୟ କିଛି ସମୟ ପୂର୍ବରୁ କଂଗ୍ରେସ ମୁଖପାତ୍ର ଯିଏ ଅଛନ୍ତି ସେ କରୁଥିଲେ ଯେ କାହିଁକି ଜଣଙ୍କୁ ବା ବିଜେପି ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଉଥିଲା ଯେ କାହିଁକି ଅଣାଯାଉଛି ଜଣଙ୍କୁ ରାଜ୍ୟସଭାରୁ ମେୟର ଭାବରେ, ତ ମେୟର ଭାବରେ ଏମିତି କ'ଣ ଅଧିକ ଫାଇଦା ମିଳିବ, ରାଜ୍ୟସଭା ସାଂସଦ ଆସି ମେୟର ପ୍ରାର୍ଥୀ ଭାବରେ କାହିଁକି ଲଢ଼ୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରାଯାଉଥିଲା। ତ ସୁଭାଷ ସିଂ ବର୍ତ୍ତମାନ ସମୟରେ ଆଗରେ ଅଛନ୍ତି।